ଦେଖନ୍ତୁ, ପ୍ରତିବର୍ଷ ପରି ଆମେ ଦୀର୍ଘ 12 ବର୍ଷ ହେଲା ଧରି ପୂଜା କରିଆସୁଛୁ ବଡ଼ ମନ୍ଦିରରେ। ଭଗବାନଙ୍କ ଆଶୀର୍ବାଦରୁ ଦିନକୁ ଦିନ ଲୋକ ସଂଖ୍ୟା ବଢୁଛନ୍ତି, ଜନସଂଖ୍ୟା। ଆଜି ପ୍ରାୟ 30,000 ଅଧିକ ଭକ୍ତ ଦର୍ଶନ କରିଥିବେ। ଆମର କମିଟି, ପୋଲିସ ଭାଇମାନେ, ଆମର ଫାୟାର ସମସ୍ତେ ମିଶିକିରି କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଯାଇପାରିବେ, ଦର୍ଶନ କରିପାରିବେ, ତାର ବ୍ୟବସ୍ଥା ଆମେ କରିଛୁ। ପ୍ରସାଦ ବ୍ୟବସ୍ଥା ହେଇଛି। ଏବେ ଆପଣଙ୍କର 1008 ଆଳତି ବ୍ୟବସ୍ଥା ହେଇଥିଲା। ଆସନ୍ତାକାଲି ମହାପ୍ରଭୁଙ୍କର ହୋମଯଜ୍ଞ ଚାଲିବ। ପରଦିନ ପ୍ରଭୁ ନଗର ପରିକ୍ରମା କରିବେ, ତାପରେ ଏହାର ପୂର୍ଣ୍ଣାହୁତି ହେବ। ଆଉ ଆଶା କରୁଛୁ ଭକ୍ତମାନେ ଯେମିତି ସବୁବେଳେ ଆସୁଛନ୍ତି, ଆହୁରି ରାତିକି ଆହୁରି ଭିଡ଼ ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ପ୍ରଭୁ ଶ୍ରୀ ବିନାୟକ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, କେମିତି ସାରା ଦେଶ ବିଶ୍ୱ ଶାନ୍ତିରେ ରହୁ, ଏହା ହିଁ ପ୍ରାର୍ଥନା କରିବୁ।
ଆପଣ ଜନଗହଳି ଦେଖିପାରୁଥିବେ। ନୀତିକାନ୍ତି 108, 1008 ଆଳତି ହେଲା। ତାପରେ ସକାଳେ ହଁ, ତାପରେ ଆମର ଏ ପ୍ରାଙ୍ଗଣରେ 1008 ଆଳତି ଆପଣ ଦେଖିପାରିଥିବେ। ତା ଦେହରୁ ଜନଗହଳିର ବସ୍ତି ଦେଖିପାରିଥିବେ। ଆଉ ବର୍ଷାରେ ମଧ୍ୟ ଲୋକ ଆସିକି ପହଞ୍ଚନ୍ତି, ଆପଣ ମଧ୍ୟ ପହଞ୍ଚନ୍ତି। ମୁଁ ଏଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଗଣପତି ସକାଳେ ସକାଳେ ମହାସ୍ନାନ ହେଲା, ଦ୍ୱିତୀୟରେ ମଙ୍ଗଳ ଆଳତି ହେଲା, ତୃତୀୟରେ ଯଜ୍ଞ ମଣ୍ଡପକୁ ଠାକୁର ଗଲେ।
ଆଜି ତ ଗଣେଶ ପୂଜା ବହୁତ ଖୁସିର ଦିନ। ଏଇଟା ପାଇଁ ଆମେ ବର୍ଷ ବର୍ଷ ଜଗିଥାଉ ଏ ପର୍ବ ଆସିବା ପାଇଁ। ଯେହେତୁ ମାନେ ଏ ଯୋଉ ଭିଡ, ଏ ମାନେ ବର୍ଷା ହେଲା ସତ୍ତ୍ୱେ ବି ସମସ୍ତେ ଆସିଛନ୍ତି ଦେଖି ଦର୍ଶନ କରିବା ପାଇଁ ସିଦ୍ଧ ବିନାୟକଙ୍କୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ପ୍ରଭୁ ବିନାୟକ, ସିଦ୍ଧ ବିନାୟକ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇଟା ହିଁ ମୋର କାମନା କରୁଛି। ମୁଁ ତ ଭୁବନେଶ୍ୱରରୁ ଆସିଛି, ବଟ୍ ଦେଖାଯାଉ ଆସନ୍ତା ବର୍ଷ କଣ ହଉଛି। ବଟ୍ ଏ ବର୍ଷ ବହୁତ ଖୁସି। ଆଉ ବାପା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୁଁ ପ୍ରଥମ କହିବାକୁ ଚାହୁଁଛି କି ହ୍ୟାପି ଗଣେଶ ପୂଜା। ଏଇଠି ଦୂର ଦୂରରୁ ଲୋକ ଆଇଛନ୍ତି। ଇଭେନ୍ ମୁଁ ଭୁବନେଶ୍ୱରରୁ ଆଇଛି। ଏଇଠି ସମସ୍ତେ ତାଙ୍କର ଭକ୍ତି ଆଉ ତାଙ୍କର ମନର ଭାବ ଭଗବାନଙ୍କ ପାଇଁ ସେଇଠି ତାଙ୍କେ ଦେଖିବା ପାଇଁ ଏ ମନ୍ଦିରକୁ ଆଉଛନ୍ତି। ଆମ ବହୁତ ଖୁସି ଅଛି। ମୁଁ ବି ଆମ ମନର ଯୋଉ ଭାବ ଅଛି, ମୋ ଯୋଉ ଭକ୍ତିଟା ଅଛି, ମୁଁ ସେଇଟା ମୋ ଭଗବାନଙ୍କୁ ଦେଖେଇ ପାରିଛି। ଆଉ ଏତିକି କହିବାକୁ।